ଯେତେବେଳେ ଦର୍ଶନରେ ତମ ଭିଜି ଯାଉଥିବ, ତ ଧ୍ୟାନ ଦେନ, ତମ ଆଖିରେ ଭଗବାନ ସେତେବେଳେ ନାଚୁଥିବେ। ଯେତେବେଳେ ଭଗବାନଙ୍କ ଗୀତ, ଯେତେବେଳେ ପ୍ରଭୁଙ୍କର କଥାମୃତ, ଯେତେବେଳେ ଭଗବାନଙ୍କର ଧୁନ, ଯେତେବେଳେ ପ୍ରଭୁଙ୍କର ଗୀତରେ ହୃଦୟ ତନ୍ମନ ହେଇଯାଉଥିବ, କାନ ବାଟେ ନା ମନେ ରଖିଥିବ, କାନରେ ଭଗବାନ ନୃତ୍ୟ କରିଥାନ୍ତି। ये अंदर की बात है ଭାଇ, ये अंदर की बात। ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନ ଯାଉ, ଏବେ ତ ଥଣ୍ଡା ପ୍ରାୟ ସମସ୍ତେ ବାସ୍ନା ଜାଣିପାରୁନ ନା। ଛା अपने आप ଦେଖିବ, ଘରେ କିଛି ନଥିବ, କମ୍ପନ ହବ ବାସ୍ନା, କର୍ପୂର ତୁଳସୀ ବିଭୂତି କମ୍ପନ ହଉଥିବ ବାସ୍ନା। ଏ ଯୋଉ ଏ କର୍ପୂର ବିଭୂତି ତୁଳସୀ କମ୍ପନ ବାସ୍ନା କଣ ଏଇଠୁ ସାରଥି ଦେବ ସ୍ପ୍ରେ ମାରି ଦଉଛି? ये अंदर की बात है। हाँ? କାରଣ ଭାଇ, ତୁତାକୁ ଖୋଜିଲେ ସେତୋତେ ଖୋଜିବ, ସିଏ ତ ହୃଦୟ ଚନ୍ଦନରେ। ସେ ତତେ ଖୋଜିଲେ, ତୁତାକୁ ଖୋଜିଲେ ସେତୋତେ ଖୋଜିବ, ତୁତାକୁ ଖୋଜିଲେ ସେତୋତେ ଖୋଜିବ। ଆମର ସାଧାରଣ ମଣିଷ ମତରେ ଯଦି କୁଣିଆକୁ ଯଦି ଖୋଜା ଲୋଡ଼ା ନ କଲୁ, କହିଲ ଆଉ ସିଏ ଆମକୁ ଖୋଜୁନାହାନ୍ତି, ଲୋଡୁନାହାନ୍ତି, କହୁନାହାନ୍ତି, ସିଏ ଆମକୁ ଖୋଜୁନାହାନ୍ତି, ଲୋଡୁନାହାନ୍ତି, ଆମେ ଖୋଜିବୁ। ଯଦି ସଂସାର ବାଲା ଏକଥା କହିପାରୁଛନ୍ତି, ଆରେ ଇଏ ତ ପରମାତ୍ମା ଭଗବାନ, ତାର ତ କେତେ ବହୁତ ବିଜି ଲୋକ ସିଏ, ଏ ବହୁତ ବିଜି ୟାର। ତମ ଅଫିସରେ 50ଟା ଫାଇଲରେ ତମେ ଥକା ମାରୁଛ, ଆଜି ବହୁତ କାମ ହେଇଗଲା, ଚା କପେ ଆଣିଲୁ, ତାର ତ କିତନା ଫାଇଲ ଗଦା ହେଇଛି ଭାଇ। ତୁତାକୁ ଖୋଜିଲେ ସେତୋତେ ଖୋଜଇ, ସିଏ ତ ହୃଦୟ ଚନ୍ଦନରେ। ତେଣୁ ତୁ ଯେତେବେଳେ ଖୋଜୁଥିବୁ ନା, ଘରେ ଛା अपने आप ହୃଦୟରୁ ତୁଳସୀ ଚନ୍ଦନ କାହିଁ କାହିଁ ତରା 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 ବାସ୍ନା ଆସୁଥିବ। ହଁ, ଏବେ ବି ଅନେକ ଲୋକଙ୍କ ଘରୁ ଫଟୋରୁ ମହୁ ଝରୁଛି। କଣ ଏ ସାଇନ୍ସ କଣ କହିବ ତମର? ହଁ, ସାଇନ୍ସ କହିଲେ କଥା କହିବେ, ଏ ପବନରେ ସେ ପବନ ବାଜିବାରୁ କ୍ରିଏଟ ହେଇଗଲା। ଏ ଜଣେ ସାଇଣ୍ଟିଷ୍ଟ କହିବା କଥା ନ ଆଜ୍ଞା। ମୁଁ କହିଲି ଏଇଟା ଏମିତି କାହିଁ ହୁଏ? ସେ ବେଳେ ବେଳେ କଣ ହଉଛି, ପବନଟା ଯାଉଥିବ, ପବନରେ ପବନ ଆଘାତ ହେଇଗଲା। ମୁଁ କହିଲି କରି ଦେଖଉନ, ତମେ କରିକି ଦେଖାଅ। ଆରେ ଭାଇ, ସାଇନ୍ସ ନା ବସ୍ତୁରୁ ଶକ୍ତି ଉତ୍ପନ୍ନ କରିଦବ। ଆମେ ସାଇନ୍ସ ପଢିଥିଲୁ, ସାଇନ୍ସ ହଉଛି ବସ୍ତୁରୁ ଶକ୍ତି କ୍ରିଏଟ କରିପାରିବ। ଦୁଇଟି ବସ୍ତୁ ବର୍ତ୍ତମାନ ସଂଘର୍ଷ ହେଲା, ଶକ୍ତି କ୍ରିଏଟ ହେଇଗଲା। ସାଇନ୍ସ ବସ୍ତୁରୁ ଶକ୍ତି କ୍ରିଏଟ କରିପାରିବ, ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଶକ୍ତିରୁ ବସ୍ତୁ କ୍ରିଏଟ କରିଦେଇପାରିବ। ଇଏ अंदर की बात।